ପଳାୟନପନ୍ଥୀ ନେତା ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ନିର୍ବାଚନ ଲଢ଼ିବାକୁ ବିଜେଡିର ଚ୍ୟାଲେଞ୍ଜ। ଧର୍ମେନ୍ଦ୍ର କହିଲେ, ଫଳାଫଳ ପରେ ଜଣାପଡ଼ିବ କିଏ ପଳାୟନପନ୍ଥୀ। ସେପଟେ ସମ୍ବିତ ପାତ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟ ନେଇ ଉଜ୍ଜ୍ୱଳା ଉପରେ ପ୍ରଶ୍ନ ଉଠାଇଲେ କଂଗ୍ରେସ ଏବଂ ବିଜେଡି। ଏଥର ଦୁଇଟି ଆସନରୁ ଲଢ଼ିବେ ରାହୁଲ। ଆମେଥି ସହିତ କେରଳର ୱାୟନାଡରୁ ପ୍ରାର୍ଥୀ ହେବେ କଂଗ୍ରେସ ଅଧ୍ୟକ୍ଷ। ବିଜେପି କହିଲା, ଯେଉଁଠି ଲଢ଼ିଲେ ଭୋଟର ଦେବେ ଜବାବ। ସମାଲୋଚନା କଲା ବାମ ଦଳ। ଖୁବ୍ ଶୀଘ୍ର ବିଜେଡିର ବଳକା ଆସନରେ ପ୍ରାର୍ଥୀ ଘୋଷଣା। ନବୀନ ନିବାସରେ ଡେରା ପକାଉଛନ୍ତି ଆଶାୟୀ ଏବଂ ସମର୍ଥକ। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ବିଜେଡିର ମାରାଥନ କ୍ୟାମ୍ପେନ୍, ଫୋକସ୍ରେ ହାଇଟେକ୍ ପ୍ରଚାର। କଂଗ୍ରେସରେ ଥମୁନି ଟିକେଟ୍ ତାତି। ଦଳୀୟ ଅଫିସ ଫାଟକରେ ତାଲା ପକାଇ ଧାରଣା ଦେଲେ ମହିଳା। ଏପଟେ ଦୁଇଟି ଆସନରୁ ନିରଞ୍ଜନ ଲଢ଼ିବା ନେଇ ଚର୍ଚ୍ଚା। ସେପଟେ ପ୍ରଥମ ଦୁଇଟି ପର୍ଯ୍ୟାୟ ଲାଗି ଜୋରଦାର ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀମାନେ। ଏବଂ ବିଜେଡି ସହିତ ସମ୍ପର୍କ କାଟିଲେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ପ୍ରାଥମିକ ସଦସ୍ୟ ସହିତ ଉପସଭାପତି ପଦରୁ ଇସ୍ତଫା। ବ୍ୟକ୍ତିଗତ କାରଣରୁ ଦଳ ଛାଡ଼ିଥିବା କହିଲେ ରଘୁନାଥ। ବିଜେଡି କହିଲା, ପଡ଼ିବନି ପ୍ରଭାବ।